କୁଇ ସମାଜ ସେବା ସମିତି ଫୁଲବାଣୀ ପକ୍ଷରୁ କନ୍ଧମାଳ ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆଦିବାସୀଙ୍କ ନାମରେ ଜାଲିଆତି କରି ଅନେକ ଜାତିଗତ ପ୍ରମାଣପତ୍ର ହାସଲ କରି ଆଦିବାସୀଙ୍କ ଚାକିରି ଅନ୍ୟ ବର୍ଗର ଲୋକମାନେ କରୁଥିବାରୁ ସେଗୁଡ଼ିକୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଆଗାମୀ ଦିନରେ ଯେଭଳି ଭାବେ ଅନ୍ୟ ବର୍ଗର ଲୋକମାନେ ଏହି ପ୍ରମାଣପତ୍ର ହାସଲ କରିପାରିବେ ନାହିଁ, ତାହାକୁ ଦୃଷ୍ଟିରେ ରଖି କୁଇ ସମାଜର ପ୍ରମାଣ କିମ୍ବା କୁଇ ସମାଜ କର୍ମକର୍ତ୍ତାଙ୍କ ସ୍ୱାକ୍ଷର ନେବା ପରେ ହିଁ ଆଦିବାସୀମାନଙ୍କୁ ଜାତିଗତ ପ୍ରମାଣପତ୍ର ଦେବା ପାଇଁ ମଧ୍ୟ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଦାବିପତ୍ର ପ୍ରଦାନ ସମୟରେ ଫୁଲବାଣୀ ବିଧାୟକ ଅଙ୍ଗଦ କହଁରଙ୍କ ସମେତ କୁଇ ସମାଜସେବା ସମିତିର ମୁଖ୍ୟ ସଭ୍ୟ ଗୌତମ ପ୍ରଧାନ, ସଭାପତି ସୁଦର୍ଶନ କହଁର, ସହ ସମ୍ପାଦକ ଅଚ୍ୟୁତ ଜାନି, ମହିଳା ସଭାନେତ୍ରୀ ସୌଦାମିନୀ କହଁର, ମହିଳା ଉପସଭାନେତ୍ରୀ ସାଇବେଣୀ କହଁର, କାର୍ଯ୍ୟକାରୀ ସଦସ୍ୟ ପଞ୍ଚାନନ କହଁର, ଉପଦେଷ୍ଟା ଦୁର୍ଯ୍ୟୋଧନ ପ୍ରଧାନ, ପୂର୍ବତନ ଖଜୁରୀପଡ଼ା ବ୍ଲକ ଅଧ୍ୟକ୍ଷ ବୀରେନ୍ଦ୍ର କୁମାର କହଁର, କୁଇ ସମାଜ ଯୁବ ପରିଷଦ ସଦସ୍ୟ ଗୋଲକ ବିହାରୀ କହଁର, କାଶିନୀପଦର ଉପସେଖା ସଭାପତି ପ୍ରମୋଦ କହଁର, ଫୁଲବାଣୀ ବିଧାୟକ ପ୍ରତିନିଧି ନୀଳାମ୍ବର କହଁର ପ୍ରମୁଖ ସାମିଲ ହୋଇଥିଲେ। କନ୍ଧମାଳରୁ ଲାଲମୋହନ କହଁରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।